ସୁରେଶं ବିଶ୍ୱଂ ଉଦାର ଗଗନଚନ୍ଦ୍ର ମେଘବର୍ଣ୍ଣ।
କିନ୍ତୁ ଜଣେ ଗଉଡ଼ ସବୁବେଳେ ଗାଈ ଆଣି ଆସେ ଏଠି, ଗୋରୁ ଚରାଏ, ବଣ ଭିତରେ ଚରେଇ ଦେଇ ବସାଏ। ତାର ଗୋଟିଏ ଭଲ ଲକ୍ଷ୍ମୀମନ୍ତ ଗାଈ ଏଠି ଟୋଟାଲି କ୍ଷୀର ଟୋଟାଲି ଦିଏନି ଘରେ ଯାଇ, ସେ କ୍ଷୀର ଯାକ ସବୁ ସେଠି ଢାଳିକି ଯାଏ। କଳା ବଳଦ ଜଣେ ଚୋର ଚୋରି କରି ଘିନି ଆସିଛି ବଳଦ। ରାତିରେ ଘିନି ଆସିକିରି ତା ପଛରେ ତାଙ୍କ ଲୋକ ଗୋଡ଼େଇଛନ୍ତି। ଗୋରୁ କୁଆଡ଼େ ଗଲେ, ଦେଖିଲା ବେଳକୁ ତାଙ୍କ ଜଣେ ନେଇକିରି ଗୋରୁ ଚାଲିଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ରଞ୍ଜିତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଞ୍ଜିତ ଲାଇଫଷ୍ଟାଇଲକୁ। ତ ବର୍ତ୍ତମାନ ଆମେ ଯାଉଛୁ ପଶ୍ଚିମେଶ୍ୱର ଟେମ୍ପଲ୍ ବଣିତ। ଆଉ ଏହା ଏମିତି ଏକ ଶୈବପୀଠ, ଯେଉଁ ଜାଗାର ମାହାତ୍ମ୍ୟ ବହୁତ ବଡ଼, ଯେଉଁଠିକି କଳା ବଳଦ ଧଳା ହେଇଥିଲା, ଆଉ ଯେଉଁ ଜାଗାରେ ଶିବଲିଙ୍ଗ ପ୍ରାୟ 3.5 ଫୁଟ ଉଚ୍ଚତାର ରହିଛି, ଯାହାକି ଦିନକୁ ଦିନ ମଧ୍ୟ ବଢ଼ିବାରେ ମଧ୍ୟ ଲାଗିଛି। ତ ଆଉ ଡେରି ନକରି ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। Let's go. ବର୍ତ୍ତମାନ ଆମ ରାଇଡ଼ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଯଦି କଟକ କିମ୍ବା ପାରାଦ୍ୱୀପରୁ ଆସୁଛନ୍ତି, ତାଳପଡ଼ା ଛକଠାରୁ ମକରପଡ଼ିଆ ଦେଇ 6 କିଲୋମିଟର ଯିବା ପରେ ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ମହାଦେବ ମନ୍ଦିର ପଡ଼ିବ, ଯାହାକି ବଣିତ ଗ୍ରାମରେ ଅବସ୍ଥିତ। ଗୋଟେ ଲେବୁଲ କ୍ରସିଂ ମଧ୍ୟ ପଡ଼ିବ, ଆଉ ଲେବୁଲ କ୍ରସିଂରୁ ସିଧା ଆସିବେ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ବଣିତ ଗାଁ ଭିତରକୁ ଏଣ୍ଟ୍ରି କଲୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ମହାଦେବ ମନ୍ଦିର ନିକଟରେ, ତ ଯେଉଁଠିକି କଳା ବଳଦ ଧଳା ହେଇଥିଲା। ତ ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ପରିସର କ'ଣ କେମିତି ଅଛି ସବୁ ବୁଲି ଦେଖିନେବା ଆଉ ନନାଙ୍କଠାରୁ କିଛି ବୁଝିନେବା। ମନ୍ଦିରର ଠିକ୍ ସାମ୍ନାରେ ଅଛି ଗରୁଡ଼ ସ୍ତମ୍ଭ, ଦେଖିପାରୁଥିବେ। ତ ଏ ହେଉଛି ମନ୍ଦିରର ସାମ୍ନା ଗେଟ୍। ତ ସେ ସାଇଡ଼୍ କି ଆହୁରି ଗୋଟେ ଗେଟ୍ ଅଛି, ତ ସେଇ ଗେଟ୍ ବାଟେ ହିଁ ଆମେ ଭିତରକୁ ଯିବା। ତ ଦେଖିପାରୁଥିବେ, ଏଠି ଗୋଡ଼ ଧୋଇବା ପାଇଁ ମଧ୍ୟ ଅଛି ଟ୍ୟାପ୍ର ସିଷ୍ଟମ୍। ତ ତା ଉପରୁ ଦେଖିପାରୁଥିବେ, ସେ ଯେଉଁ ଟାଙ୍କି ହେଇଛି, ସେଠି ଶିବ ପାର୍ବତୀଙ୍କର ମୂର୍ତ୍ତି ମଧ୍ୟ ଅଛି, ବହୁତ ସୁନ୍ଦର ମୂର୍ତ୍ତି। ଆଉ ଏପଟ ଗେଟ୍ରେ ଦେଖିପାରୁଥିବେ, ଏମିତି ସବୁ ବହୁତ ଗୁଡ଼ିଏ କାରୁକାର୍ଯ୍ୟ ସବୁ ହେଇଛି। ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ମହାଦେବ। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ତ ପ୍ରଭୁ କ'ଣ କେମିତି ଏଠାରେ ଆବିର୍ଭାବ ହେଇଥିଲେ, ଚାଲନ୍ତୁ ସେ ପୂଜାରୀ ଯିଏ ପୂଜା କରନ୍ତି ତାଙ୍କ ପାଖରୁ ସବୁ କିଛି ଜାଣିନେବା।
ନମସ୍କାର। ପଶ୍ଚିମେଶ୍ୱର ମହାଦେବଙ୍କ ସେବାୟତ ମୁଁ।
ଆଉ ମୁଁ କହିବା କଥା, ମୋର ଇଏ ବହୁତ ଦିନର ଠାକୁର ଆମର ଏ ଶୈବପୀଠ ଶ୍ରୀ ପଶ୍ଚିମେଶ୍ୱର ମହାଦେବ, ତାଙ୍କର ବହୁତ ନାଁ। କିନ୍ତୁ ଏଠି ଆମେ ବଣ ଜଙ୍ଗଲଟା ଥିଲା, ଆମେ ଜାଣିନଥିଲୁ ଏଠି ଠାକୁର ଅଛନ୍ତି ବୋଲି ଆମ ଏଇ ଏରିଆରେ। କିନ୍ତୁ ଜଣେ ଗଉଡ଼ ସବୁବେଳେ ଗାଈ ଆଣି ଆସେ ଏଠି, ଗୋରୁ ଚରାଏ, ବଣ ଭିତରେ ଚରେଇ ଦେଇ ବସାଏ। ତାର ଗୋଟିଏ ଭଲ ଲକ୍ଷ୍ମୀମତ ଗାଈ ଏଠି ଟୋଟାଲି କ୍ଷୀର ଟୋଟାଲି ଦିଏନି ଘରେ ଯାଇ, ସେ କ୍ଷୀର ଯାକ ସବୁ ସେଠି ଢାଳିକି ଯାଏ। ତାପରେ ସେଠି ସବୁଦିନେ ଢାଳେ। ତାପରେ ସିଏ ଦିନେ ଲୁଚି ଲୁଚି ଦେଖିଲା ଆସି ସେଠି ଗାଈ ତାର କ୍ଷୀର ଯାକ ସବୁ ସେଠି ଢାଳୁଛି। ସେ ଦେଖିଲା ଭିତରେ ଏଠି କ'ଣ ପାଇଁ ଢାଳୁଛି, ସେ ଜାଗା ସଫା କରି ଦେଖିଲା ବେଳୁ ସେଠି ତାର ଠାକୁର ଗୋଟେ ଆମ୍ପୁଡ଼ି ଉମ୍ପୁଡ଼ି କୋଦାଳରେ ଆମ୍ପୁଡ଼ିଲା ବେଳୁ ତାଙ୍କ ମୁଣ୍ଡରେ ବାଜିଲା, କ୍ଷତ ହେଲା। କ୍ଷତ ହେଲା ଭିତରେ ସେଠି ବ୍ଲିଡ଼ିଂ ହେଲା। ଦେଖିଲା ଏଠି କ'ଣ, ଦେଖିଲା ବେଳୁ ଏଠି ମହାଦେବ ମନ୍ଦିର, ମହାଦେବ ଅଛନ୍ତି ଏଠି। ସେଠୁ ତାକୁ ସେଠି ସଫାସଫି କରି ସେ ସବୁ ଲୋକମାନଙ୍କୁ ଡାକି, ରାଜାମାନେ, ସେ କୁଜଙ୍ଗ ରାଜା ସେତେବେଳେ ଥିଲେ, କୁଜଙ୍ଗ ରାଜାଙ୍କୁ ଡାକି ସେଠି ସଫା କରି ସେଠି ଗୋଟା ପୂଜା ଅର୍ଚ୍ଚନା ଚାଲି ଏଇ ମନ୍ଦିର ହେଇ ମନ୍ଦିରରେ ଚାଲିଲା। କିନ୍ତୁ ଏ ଠାକୁରଙ୍କର ମହିମା ବହୁତ। ପିଲାପିଲି ପାଇଁ ସବୁ ପାଇଁ ଏଠି ଗୁଆ ବସାଯାଏ। ଯାହାର ପିଲା ନ ହେଉଥିବ ବି ଏଠି ହେବ। ପାଟି ନ ଫିଟିଥିବା ଛୋଟ ପିଲାଙ୍କର ଏଠି ବି ପାଟି ଫିଟେ। ସେମାନେ ଏଠି ଆସି ଟୋକେଇ ଠୁଙ୍ଗା ଯାଚିଲେ ତାଙ୍କର ଛୋଟ ପିଲାଙ୍କର ପାଟି ଫିଟିଯାଏ। ସେ ଏଇଠି ଯେତେ ମାନସିକ ଯେଉଁ ରୋଗ ବୈରାଗ ଯାହା କରିବେ, ଆପଣଙ୍କର ମାନସିକ ପୂର୍ଣ୍ଣ ହେଇଯାଏ। କିନ୍ତୁ ଏଇଆ ହେଉଛି ଆମର ବହୁତ ଦିନର ଠାକୁର ଇଏ। ଆମ ବାପା ଯାହା କହି ଆସିଛନ୍ତି, ଆମେ ବି ଜାଣିଛୁ। ସେଇ ହିସାବରେ ଏ ମନ୍ଦିର ଆମେ ପୂଜକ ତାର ପୂଜା କରୁ, ଭଲ ମନ୍ଦ ସବୁ ଏମିତି ସବୁ ବୁଝାବୁଝି କରୁ ଆଉ ଅଛୁ ଏଠି। ଆଉ
ଯେଉଁ କଳା ବଳଦ ଧଳା ହେଇଥିଲା ତା ବିଷୟରେ?
କଳା ବଳଦ ଜଣେ ଚୋର ଚୋରି କରି ଘିନି ଆସିଛି ବଳଦ ରାତିରେ। ଘିନି ଆସିକିରି ତା ପଛରେ ତାଙ୍କ ଲୋକ ଗୋଡ଼େଇଛନ୍ତି କି ଗୋରୁ କୁଆଡ଼େ ଗଲେ। ଦେଖିଲା ବେଳକୁ ତାଙ୍କ ଜଣେ ନେଇକିରି ଗୋରୁ ଚାଲିଛି। ଯେତେବେଳେ ଧଳା ବଳଦଟାକୁ ଆଣିକି ଆସିଛି, ସେ ଦୌଡ଼ି ଦୌଡ଼ି ତା ପଛରେ ଆସିଲେ। ସେ ଯେତେବେଳେ ଆସିଲେ, ସିଏ ଆଉ ଉପାୟ ଶୂନ୍ୟ ହେଇକି ଏଠି ପଶ୍ଚିମେଶ୍ୱର ମନ୍ଦିରରେ ବାନ୍ଧିଦେଲା। ବାନ୍ଧି ଦେଇ ଲୁଚି ପଡ଼ିଲା। କହିଲା, ପ୍ରଭୁ ମୋତେ ରକ୍ଷା କର, ଏ କଳା ବଳଦକୁ ମୁଁ ଆଣିକି ଆଇଛି, ଧଳା ବଳଦ କେମିତି କ'ଣ ହଉ। ଦେଖିଲା ଭିତରେ ତାକୁ ସିଏ ଲୋକ ଯେତେବେଳେ ଆସି ପହଞ୍ଚିଛନ୍ତି, ତାଙ୍କ ଘର ଲୋକ, ଏ କଳା ବଳଦ ଧଳା ହେଇଯାଇଛି। ସିଏ ତାପରେ ଦେଖିଲେ ଯେତେବେଳେ ସିଏ ଧଳା ବଳଦ, ଇଏ ତ ଆମ ବଳଦ ନୁହଁ। ତାପରେ ସିଏ ନଉଟି ଗଲେ। ନଉଟି ଗଲା ପରେ ସବୁ ଚୋର ବାହାରିକିରି ତାକୁ ସେଠି ଗୋଦଳେ ପଡ଼ି ସେ କହିଲା, ପ୍ରଭୁ ଆପଣଙ୍କୁ ମୁଁ ଧନ୍ୟବାଦ, ମୋତେ ରକ୍ଷା କରିଦେଇଛନ୍ତି। ଏତିକି କହି ତା ଗୋରୁ ସିଏ ନେଇ ଚାଲିଗଲା।
ଦେଖିପାରୁଥିବେ। ଦେଖିପାରୁଥିବେ, ଏଠି ସାଇଡ଼ରେ ବୃଷଭ ମହାରାଜ ଅଛନ୍ତି। ଆଉ ଦେଖିପାରୁଥିବେ, ଏଠି ଜଗନ୍ନାଥଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ମଧ୍ୟ ଅଛି। ଆଉ ଏଠି ରଥଯାତ୍ରା ମଧ୍ୟ ହୋଇଥାଏ ଆଉ ବହୁତ ବଡ଼ ରଥ ମଧ୍ୟ ହୋଇଥାଏ। ଯେଉଁ ଶିବଙ୍କ ଲିଙ୍ଗ କଥା କହୁଥିଲେ, ଦେଖିପାରୁଥିବେ, ଜୁମ୍ କରି ଦେଖାଇ ଦେଉଛି।
ସୁରେଶं ବିଶ୍ୱଂ ଉଦାର ଗଗନତନୁକ ମେଘବର୍ଣ୍ଣୟ ବନ୍ଦୟं ଧକଳ କଳଙ୍କରହିତ ସମ୍ପୂର୍ଣ୍ଣମୁଖ ପ୍ରତିମ ବନ୍ଦେ କୁକୁମବିନ୍ଦୀ ବ୍ୟାପାରୀ ନରକା ନବତା ଗଣାୟ ଜ୍ଞାନମୟ କରୁଣାମୟ ସାଗରାୟ କର୍ପୂର କୁଣ୍ଡ ଭଳି ଜଟା ଧରାୟ।
ଆପଣମାନଙ୍କୁ ଯେଉଁ ଶିବଲିଙ୍ଗ ବିଷୟରେ କହୁଥିଲି, ଏ ହେଉଛି ସେଇ ଶିବଲିଙ୍ଗ, ଯାହାକି ଦିନକୁ ଦିନ ବହୁତ ବଢ଼ିବାରେ ଲାଗିଛି। ଆଉ
ସକାଳୁ ମଙ୍ଗଳାରତି ହେବ।
ଆଉ ଏଇ ଲିଙ୍ଗର ମଧ୍ୟ ପ୍ରାୟ ତିନି ଟାଇମ୍ରେ ତିନି ପ୍ରକାର ଫେସ୍ ଦେଖାଯାଇଥାଏ।
ଗାଧେଇବେ।
ତ ମହାପ୍ରଭୁ ଯେଉଁ ଜଗନ୍ନାଥ ଅଛନ୍ତି, ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ଏଇ ସ୍ନାନ ମଣ୍ଡପ।
ଆଉ ଏଠି ଗୋଟେ ଭୋଗ ଦୋକାନ ମଧ୍ୟ ଅଛି। ତ ଦେଖିପାରୁଥିବେ, ଗଛରେ କେତେ ସୁନ୍ଦର ଭାବେ ମହାପ୍ରଭୁଙ୍କର ଚିତ୍ର ହେଇଛି। ତ ଦେଖିପାରୁଥିବେ ବାମ୍ଫି, ଯେଉଁ ପାଣି ଯାଇକି ଠାକୁର ଗାଧେଇଥାନ୍ତି, ତ ହେଉଛି ସେଇ ବାମ୍ଫି। ତ ମନ୍ଦିର ସାଇଡ଼ରେ ଯେଉଁ ପାର୍ଶ୍ୱଦେବୀ ସବୁ ଅଛନ୍ତି, ଏଠି ଦେଖିପାରୁଥିବେ ଶ୍ରୀ ହନୁମାନ ଅଛନ୍ତି। ଆଉ ଏଠି ଗଣେଶ ମଧ୍ୟ ଅଛନ୍ତି। ଆଉ ଏଠି କାର୍ତ୍ତିକେୟ। ଆଉ ଏଠି ମା ପାର୍ବତୀ ଅଛନ୍ତି। ଏଠି ମା ଲକ୍ଷ୍ମୀ ଅଛନ୍ତି। ଆଉ ଦେଖିପାରୁଥିବେ, ଏଠି ମଧ୍ୟ ନବଗ୍ରହ ଅଛନ୍ତି। ଯୋଉ ଦୋଳ ବିମାନ, ସେ ବିମାନ ଏଠି ଦେଖିପାରୁଥିବେ। ଗୋଶାଳା। ଆଉ ଏଠି ଗୋଟେ ମହାଦେବଙ୍କର ବହୁତ ବଡ଼ ମୂର୍ତ୍ତି ମଧ୍ୟ ଅଙ୍କାଯାଇଛି। I love Paschimeswar temple, ବହୁତ ସୁନ୍ଦର ଲାଗୁଛି। ଆଜି ବଲ୍ଲଭ ଘର। ଆଉ ଗୋଟେ କାର୍ଯ୍ୟାଳୟ ମଧ୍ୟ ଅଛି, ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ମହାଦେବ ମନ୍ଦିର ଟ୍ରଷ୍ଟ। ଗୋଟେ ଆନନ୍ଦ ବଜାର ମଧ୍ୟ ଅଛି। ତ ସେଠିକି ଲକ୍ଷ୍ମୀନାରାୟଣ ମନ୍ଦିର ମଧ୍ୟ ଅଛି। ଏଠି ଗରୁଡ଼ ଦେଖିପାରୁଥିବେ ଅଛନ୍ତି। ସେଠି ଦେଖିପାରୁଥିବେ ଲକ୍ଷ୍ମୀନାରାୟଣଙ୍କର ମୂର୍ତ୍ତି ମଧ୍ୟ ଅଛି। ତ ଏ ଯେଉଁ ଲିଙ୍ଗ ରହିଛି ମହାପ୍ରଭୁଙ୍କର, ତ ଏ ମଧ୍ୟ ଦିନକୁ ଦିନ ବଢ଼ିବାରେ ମଧ୍ୟ ଲାଗିଛି। ତ ପ୍ରଭୁଙ୍କର ମାହାତ୍ମ୍ୟ ବହୁତ ବଡ଼। ତ ଯିଏ ବି ଯାହା ଯାଚିଥାଏ ବା ମାନସିକ କରିଥାଏ, ସେ ଲେଟ୍ରେ ହଉ କିମ୍ବା ଶୀଘ୍ର ହଉ, ସବୁ ପୂରଣ ମଧ୍ୟ ହୋଇଥାଏ। ଦେଖିପାରୁଥିବେ, ଏଇଟା ହେଉଛି ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ମହାଦେବଙ୍କର ଚନ୍ଦନ ପୋଖରୀ, ଯେଉଁଠିକି ଚାପ ଖେଳ ହୋଇଥାଏ। ପ୍ରାୟ 21 ଦିନ ଧରି ଚାପ ଖେଳ ହୋଇଥାଏ। ତ ଏଠି ଯେଉଁ ଜଗନ୍ନାଥ ଅଛନ୍ତି, ଯେଉଁ ତାଙ୍କର ଯେଉଁ ରଥ ହୋଇଥାଏ, ଦେଖିପାରୁଥିବେ ତାଙ୍କ ରଥ ଚକା ଥୁଆ ହେଇଛି। ତ ଦେଖିପାରୁଥିବେ, ଏଠି ଗୋଟେ ପ୍ରସାଦ ସେବନ ମଣ୍ଡପ ମଧ୍ୟ ଅଛି ପଶ୍ଚିମେଶ୍ୱରଙ୍କର। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.